ଆଚ୍ଛା ମାମା, ଲକଡାଉନରେ ନୂଆ କ'ଣ କରୁଛ?
ମୁଁ ନୂଆ କ'ଣ କରିବି? ତମମାନଙ୍କୁ କହୁଛି, ତମେ ନୂଆ କିଛି ଶିଖ। ଅନ୍ୟ ଟାଇମରେ ତ ଟାଇମ୍ ନଥାଏ ମାନେ ଏକାଠି ବସିବା ପାଇଁ।
ଆରେ ମୁଁ ଘର ସଫା କରୁଛି, ପୋଛାପୋଛି କରିଦଉଛି, କେତେ କେତେ ନୂଆ କାମ କରିବି ମତେ କହିଲ?
ଘର ପୋଛି ଦେଇ ପୋଛା ପୋଛି କରିଦେଲେ ଗୋଟେ ନୂଆ କାମ ହେଇଗଲା? ରୋଷେଇ ଶିଖୁନ।
ୟୋଗା କରୁଛି।
ରୋଷେଇ ଟିକେ ଶିଖ, ଯାହା ଖାଇବାକୁ।
ମେଡିଟେସନ କରୁଛି। ରୋଷେଇଟା ହେଇଯାଉ। ରୋଷେଇରେ କ'ଣ ଅଛି କହିଲେ? ଖାଲି ଖାଇବାର ଅଛି। ମାମାର ସବୁ ଜିନିଷ ରୋଷେଇ ଶିଖ, ଏଇଟା କର, ସେଇଟା କର।
ନାଇଁ, ସବୁଦିନ ସବୁଦିନ କ'ଣ ମୁଁ ଖାଲି ରୋଷେଇ କରୁଥିବି?
ହଉ, ଓକେ। ସୋ ସମସ୍ତଙ୍କୁ ମଦର୍ସ ଡେ ୱିଶ୍ କରିଦେ। ବେଶୀ କଥା କହିଲେ ପୁଣି କ'ଣ କ'ଣ କହିଦେବ ମାମା, ତେଣୁ କରିକି ବହୁତ ଅଫିସ ଟାଇମ୍ ହେଇଗଲାଣି, ଅଫିସ ଟାଇମ୍ ହେଇଗଲାଣି।
ସେଇଥିପାଇଁ ତ ଡରୁଛି ଅଧିକା। କିନ୍ତୁ
ଏବେ ଯେମିତିକି ବହୁତ ଜଣ ଲୋକ ଆପଣମାନେ ଜାଣିଥିବେ ଝାଡ଼ଖଣ୍ଡ ଯାଉଛନ୍ତି ଆଉ ରାଜସ୍ଥାନ ବୋଧେ ଯାଇଥିଲେ ବୋଧେ କାଲି। ମାନେ ମୁଁ ଯେତିକି ମାମାର ଫୋନ୍ କଲ୍ ଜାଣିପାରୁଛି ତ ମାମା ସେଇ ରୁଟ୍ରେ ଅଛି, ଯେଉଁମାନେ କି ବାହାରର ଲେବର୍ସ ମାନେ ଏଇଠି ରହିଯାଇଛନ୍ତି ତାଙ୍କୁ ବସ୍ରେ ଆଉ କେମିତି କ'ଣ, ରାଇଟ୍? କହୁନୁ ଟିକେ, ସମସ୍ତେ ଜାଣନ୍ତୁ।
ନାଇଁ, ସେମାନେ ଖାଲି ଯିବା ବନ୍ଦୋବସ୍ତ ନୁହେଁ, ତାଙ୍କର ଖାଇବା କେମିତି ସୁରକ୍ଷା ସହିତ ରହିବେ ସେଇଟା ବି ଗୋଟେ ଦାୟିତ୍ୱ ଦିଆହେଇଛି, ତାକୁ ଆମେ କରୁଛୁ। ତେଣୁ ଆମେ ଲକଡାଉନ ନାହିଁ, ଆମ ପାଇଁ ଲକଡାଉନ ନାହିଁ।
ଆକ୍ଚୁଆଲି ଲକଡାଉନ ନାହିଁ। ସକାଳ 6ରୁ ମାମାର ଏସବୁ ଜିନିଷ ଫୋନ୍ କଲ୍ ଆରମ୍ଭ ହେଇଯାଏ। ଦେନ୍ 10ଟା ହେଲେ ମାମା ଅଫିସ୍ ଯାଏ। ଅଫିସରୁ ଆସିବା ପରେ ଅଗେନ୍ ଏସବୁ କାମ ଚାଲେ।
ସେଇ ଫୋନ୍ କଲ୍ ଚାଲେ।
କିନ୍ତୁ ହାତ ଧୋଇବା, ସଫାସଫି କରିବା, ଏଇଥିପାଇଁ ମାମାକୁ ଟିକେ ରିମାଇଣ୍ଡ କରେ। ତ that's how life is.
କିନ୍ତୁ ମୁଁ ସବୁ ମା ମାନଙ୍କୁ ମୁଁ ଆଉଥରେ କହି ରଖୁଛି, ଇଏ ଯେମିତି କିଛି ରୋଷେଇବାସ ନାଁ ଧରୁନି କି ଶିଖୁନି, କିନ୍ତୁ ସବୁ ମା ମାନଙ୍କୁ ମୋ ରିକ୍ୱେଷ୍ଟ, ତାଙ୍କ ପିଲାମାନଙ୍କୁ ସମସ୍ତଙ୍କୁ ରୋଷେଇ ଶିଖନ୍ତୁ। ଏପରି ଏକ ପରିସ୍ଥିତିରେ ନିଜକୁ ତ ଖାଇବାକୁ ପଡ଼ିବ ନା, ବଞ୍ଚିବାକୁ ପଡ଼ିବ।
ଯୋଗ ଶିଖାନ୍ତୁ, ମେଡିଟେସନ କରନ୍ତୁ,
ମେଡିଟେସନ କଲେ ପେଟ ପୁରିବନି ନା।
ମନଟା ସେମିତି ରହେ। Okay, happy Mother's Day.
Happy Mother's Day.